ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। 400 ସେବାୟତ ପରିବାରକୁ ଦିଆଯିବ ଘର। 600 ବର୍ଗଫୁଟ ଜାଗା ଏବଂ ଘର ନିର୍ମାଣ ପାଇଁ ଦିଆଯିବ 2 ଲକ୍ଷ ଟଙ୍କା। ଏଥିପାଇଁ ଆବେଦନ ପତ୍ର ଗ୍ରହଣ କରାଯିବ। ଯେଉଁ ସେବାୟତମାନେ ଶ୍ରୀମନ୍ଦିର ଦୈନନ୍ଦିନ ନୀତି ସହିତ ଜଡ଼ିତ ଥିବେ ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବ, ସେମାନେ ଏହି ଯୋଜନାରେ ଘର ପାଇପାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8 ଏକର ଜମି ଚିହ୍ନଟ ହୋଇଛି। ଏହି ଜମିରେ ହାଉସ୍ ଆଣ୍ଡ ସାଇଟିଂ ସର୍ଭିସ ସ୍କିମ୍ରେ ଏହି ଘର ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
400 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଏଟା ଦିଆଯିବ। ଏଟା ଆମର ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିନରେ ଆମେ ଏଟାକୁ ହାଉସିଂର ସାଇଟ୍ ଆଣ୍ଡ ସର୍ଭିସ ସ୍କିମ୍ ଯେମିତି ହୁଏ, ସେଇ ହିସାବରେ ଏଟାକୁ ଆମେ ଡେଭଲପ୍ କରୁଛୁ। ଏଟା land and project sub committee ଯାହା ଅଛି, ତାର ଫାଇନାଲ ଗାଇଡଲାଇନ୍ ତିଆରି ହେଇସାରିଛି। ତାକୁ ଚେକ୍ କରିକିରି land and sub committee approve କରିବ। ତାପରେ ଆପ୍ଲିକେସନ ଇନଭାଇଟ୍ କରାଯିବ। ଆପ୍ଲିକେସନର ସ୍କ୍ରୁଟନି ହେବ। ସ୍କ୍ରୁଟନି ହେଲା ପରେ ଡ୍ରାଫ୍ଟ ଲିଷ୍ଟ ହେବ। ଡ୍ରାଫ୍ଟ ଲିଷ୍ଟ ଉପରେ ଅବଜେକ୍ସନ ବି ଲୋକମାନଙ୍କ ଯଦି କାହାର ବି କିଛି ଅବଜେକ୍ସନ ଦେଇପାରିବେ। ସେ ସବୁ ପ୍ରକ୍ରିୟା ସରିଲା ପରେ ହିଁ ଫାଇନାଲ ଚୟନ ହେବ କି କୋଉ ସେବକ ପରିବାରମାନଙ୍କୁ ଏଟା ଦିଆଯିବ। ତ ଏଟାରେ ସବୁରୁ ପ୍ରଥମେ ହେଲା କି ଏଟାରେ 600 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ ଟାଇପ୍ର ରହିବ, ଯାହାକି ସେମାନେ ଯେଉଁ ଲୋକ ଚୟନ ହେଲେ ସବୁରୁ ଯାହାର ଆର୍ଥିକ ସ୍ତର ନିମ୍ନ ଥିବ, ଭଲ ନଥିବ, ସେମାନଙ୍କ ଭିତରୁ ଚୟନ କରାଯିବ। ଯେଉଁମାନେ କି ଶ୍ରୀମନ୍ଦିରର ଦୈନ୍ୟ ପୂଜା ସେବା ନୀତିକାନ୍ତିରେ ଜଡ଼ିତ ହେଇକରି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ ଏଟାରେ ପ୍ରାୟୋରିଟି ଦିଆଯିବ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଥମ ବୈଠକ ବସିଥିଲା। ଏଥିରେ ମହାରାଜ ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ରହିଥିଲେ ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର ରହିଥିଲେ, ତାଙ୍କ ସହିତ ପ୍ରଶାସକ ମଧ୍ୟ ରହିଥିଲେ, ଜିଲ୍ଲାପାଳ ରହିଥିଲେ, ଏସ୍ପି ରହିଥିଲେ। ସମସ୍ତଙ୍କ ବୈଠକ ବସିଥିଲା। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଇଥିଲା ଏବଂ ସବୁଠୁ ବଡ଼ କଥା ରହିଥିଲା ଯେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏ ନେଇ ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ତେବେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅକ୍ଷୟ, ବର୍ତ୍ତମାନ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି?
ଯେଭଳି ଭାବରେ ସେବାୟତ କଲ୍ୟାଣ ପ୍ରସଙ୍ଗ ଏବଂ ଯେଉଁମାନେ ସୋସିଓ ଇକୋନୋମିକ ଆର୍ଥିକ ଅନଗ୍ରସର ଭିତରେ ଯୋଉ ପ୍ରାୟ 400 ସେବାୟତ ଅଛନ୍ତି, ସେମାନଙ୍କୁ 8 ଏକର ଜାଗାରେ 600 ସ୍କୋୟାର ଫୁଟର ଘର ଦିଆଯିବ, ଯୋଉଥିରେ କି ସେମାନେ ନିଜ ଘର କରି ସେଠି ରହିପାରିବେ। ଏବଂ ତା ସହିତ ବିଶେଷ ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ଅନେକ ରତ୍ନ କମିଟି ମଧ୍ୟ ଗଠନ କରାଯାଇଛି। ସେ କମିଟି ମଧ୍ୟ ପ୍ରାୟ 7ରୁ 8ଟି କମିଟି ଗଠନ, ଯୋଉଥିରେ କି ରତ୍ନଭଣ୍ଡାର କମିଟି ଏବଂ ନୀତି ସବ୍ କମିଟି ଏବଂ ଅର୍ଥ କମିଟି ଏବଂ ତା ସହିତ ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ସେପଟେ ଯଦି କହିବା ତେବେ ଭାବରେ ଶ୍ରୀମନ୍ଦିର ଐତିହ୍ୟର ବିକାଶ କରାଯାଉଛି, ସେଥିପାଇଁ ଯୋଉ କଣ କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏବଂ ତା ସହିତ ବିଶେଷ ଭାବରେ ଯୋଉ ଆଦର୍ଶ ଗୁରୁକୁଳ କରାଯିବ, ଯୋଉଥିରେ କି ସେବାୟତ ଘର ପିଲାମାନେ ପାଠ ପଢିବେ, ସେଥିପାଇଁ ଅବଢ଼ା ଯୋଜନାରେ 20 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେଥିରେ 50% ସଂରକ୍ଷିତ ରହିବ ସେବାୟତ ଘର ପିଲାଙ୍କ ପାଇଁ, ଯୋଉମାନେ କି ସେଥିରେ ପାଠ ପଢିପାରିବେ, ଆଉ 50% ବିଭିନ୍ନ ପିଲାମାନେ ପାଠ ପଢିପାରିବେ। ସେଥିରେ ବିଶେଷ ଫୋକସ ଦିଆଯିବ ଜଗନ୍ନାଥ ସଂସ୍କୃତି ଧର୍ମ ଉପରେ ଶିକ୍ଷା ଦିଆଯିବ, ଯୋଉଥିରେ କି ଆଚାର ବ୍ୟବହାର ଉପରେ ସେବାୟତ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଅନ୍ୟପଟେ ଯଦି କହିବା ତେବେ ତା ସହିତ ଯୋଉ ଏଏସ୍ଆଇ କୁ ମଧ୍ୟ କୁହାଯାଇଛି କି ଆଗାମୀ 5 ବର୍ଷର ପ୍ଲାନ କଣ କରିବେ ସେ ନେଇ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 5 ବର୍ଷ ପ୍ଲାନରେ ସେମାନେ ମନ୍ଦିରର କିଭଳି ମରାମତି କରିବେ, ରକ୍ଷଣାବେକ୍ଷଣ କରିବେ ଏବଂ ତା ଭିତରେ ରତ୍ନଭଣ୍ଡାର ରହିଛି, ବିଭିନ୍ନ ମନ୍ଦିର ରହିଛି, ତ ତାର ମଧ୍ୟ ଏକ ସେମାନେ ଜଣେଇବେ। ଏବଂ ରଥଯାତ୍ରାରେ ପରେ ଯେଉଁ ସବୁ ରଥର ଚକ ସବୁ ବାହାରିଥାଏ, ବିଭିନ୍ନ ଅଞ୍ଚଳ ବାହାରିଥାଏ, ତାକୁ କିଭଳି ଭାବରେ ମାଗଣା ଦିଆଯିବ ସେ ନେଇ ମଧ୍ୟ ଏକ କମିଟି କରାଯାଇଛି। ଯେଉଁମାନେ ଆବେଦନ କରିବେ ତାକୁ ଲଟେରୀ ମାଧ୍ୟମରେ ତାକୁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଏଇଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ରୂପା ଦ୍ୱାର ଯେଭଳି ଭାବରେ ଛାଉଣି କରାଯାଇଛି, ରୂପା ଦ୍ୱାର ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି ଏବଂ ଏଏସ୍ଆଇ ମଧ୍ୟ ତାକୁ ମଧ୍ୟ ସାର୍ଟିଫିକେଟ ପ୍ରଦାନ କରିଛି କି ସବୁ ଠିକଠାକ ଲାଗିଛି। କେବଳ ଜୟ କଳାହାଟ ଦ୍ୱାରକୁ ରଥଯାତ୍ରା ସମୟରେ ହିଁ କରାଯିବ, କାରଣ ଯାହା ତା ନୀତି ସହ ଜଡ଼ିତ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବୈଠକ ହେଇଥିଲା। ଏ ବୈଠକରେ ଗଜପତି ମହାରାଜଙ୍କ ସମେତ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ ଏବଂ ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ମଧ୍ୟ ସେବାୟତ ମାନଙ୍କୁ ସାଧୁବାଦ ଦେଇଥିଲେ। ରଥଯାତ୍ରା ହଉ ଅବା ବିଭିନ୍ନ ନୀତିକାନ୍ତି ହଉ, ସବୁଠି ସେବାୟତ ମାନେ ଯେଭଳି କୋଭିଡ ସମୟରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ସେଥିପାଇଁ ସାଧୁବାଦ ଦିଆଗଲା। ଏବଂ ଗତ ଯୋଉ ପରିଚାଳନା କମିଟିର ଦୁଇ ସଦସ୍ୟ ଥିଲେ, ଅର୍ଥାତ୍ ସ୍ଥପତି ରଘୁନାଥ ମହାପାତ୍ର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ ଦୁଇ ଜଣ ଯେହେତୁ କୋଭିଡରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଥିଲା। ତ ନିଶ୍ଚିତ ଭାବେ ଆଜି କମିଟି ଯୋଉ ଆଜି ପରିଚାଳନା କମିଟି ବୈଠକଟି ବେଶ ଗ୍ରହଣୀୟ ହୋଇଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଆଗାମୀ 3 ବର୍ଷ ଯୋଉ କମିଟିର ଅବଧି ରହିଛି, 3 ବର୍ଷରେ କଣ କଣ କାର୍ଯ୍ୟକ୍ରମ କରାଯିବ, ସେ କାର୍ଯ୍ୟକ୍ରମ ନେଇ ମଧ୍ୟ ସବିଶେଷ ସେମାନେ ଆଲୋଚନା
ଅକ୍ଷୟ, ଦର୍ଶନ ବ୍ୟବସ୍ଥା ନେଇ ଏସବୁରେ କିଛି ନିଶ୍ଚିତ ଭାବେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ଶୁଣୁଥିଲେ, ସେବାୟତଙ୍କୁ ଘର ମିଳିବ ଏବଂ ଗୁରୁକୁଳ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହେଇଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।